ଅମାରଙ୍ଗ ବାଲିଘାଟ ପାଇଁ ପରିବେଶ ମଞ୍ଜୁରୀକୁ ନେଇ ଜନଶୁଣାଣି। ଆନନ୍ଦପୁର ବାଲିଘାଟର ନିଲାମ ପ୍ରକ୍ରିୟା ପାଇଁ ପରିବେଶ ମଞ୍ଜୁରୀକୁ ନେଇ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଏବଂ ପ୍ରଦୂଷଣ କାର୍ଯ୍ୟାଳୟ ଅଧିକାରୀଙ୍କ ସହିତ ଆନନ୍ଦପୁର ତହସିଲ ଅଧୀନ ଅମାରଙ୍ଗ ବୈତରଣୀ ବାଲିଶଯ୍ୟାର ନିଲାମ ପ୍ରକ୍ରିୟାକୁ ନେଇ ପରିବେଶ ମଞ୍ଜୁରୀ ନିମନ୍ତେ ଆଜି ଧକୋଠାଠାରେ ଏକ ଜନଶୁଣାଣିର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଅନେକ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଅଭିଯୋଗ ଶୁଣାଣିରେ ପଞ୍ଚାୟତବାସୀ ଏକତ୍ରିତ ହୋଇ ବାଲିଘାଟ ନିଲାମ ହେଲେ ତାର ଉପକାର ଏବଂ ଅପକାର ବିଷୟରେ ନିଜର ମନ୍ତବ୍ୟ ରଖିଥିଲେ। ନିୟମ ଅନୁଯାୟୀ ବାଲିଘାଟ ଚାଲୁ ରହିବ, ନିୟମ ଉଲ୍ଲଂଘନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି।
ନାଇଁ, ବାଲିଘାଟ ଯେଉଁ ଆଜି ଆମର ଏଠି ଜନଶୁଣାଣି ହେଲା, ମୁଁ ଦାବି ରଖିଲି ଯେ ସେ ରାସ୍ତା କଡ଼ରେ ଗଛ ଲଗାନ୍ତୁ ଆଉ ପାଣି ସିଞ୍ଚନ କରନ୍ତୁ। ସେ ଗାଡ଼ି ଘୋଡ଼ା ଯେଉଁ ଯାଉଛି, ରାସ୍ତା କଡ଼ରେ ଯେଉଁ ଘର ଅଛି, ଟିକେ ଆସ୍ତେ କେମିତି ଯିବେ ସେ କଥା ଟିକେ ଚିନ୍ତା କରନ୍ତୁ ବୋଲି କହିଲି। ପରିବେଶ ଉପରେ କହିଲି ଯେ କେମିତି ଧୂଳି ଉଡ଼ିବନି, ପାଣି ସିଞ୍ଚନ କରିବେ ବୋଲି ତାଙ୍କୁ କହିଲି। ନୀତି ନିୟମ ମାନିକି ସେ ତାଙ୍କର ବାଲିଘାଟ କରିବେ।
କେତେ ସମର୍ଥନ ରହିଛି ଆପଣଙ୍କ ପଞ୍ଚାୟତ?
100କୁ 100%। କାହିଁକିନା ବାଲିଘାଟ ଚାଲିବା ନିହାତି ଦରକାର। ଏଠି ଦେଖନ୍ତୁ, କୌଣସି କାର୍ଯ୍ୟକ୍ରମ କଲେ କେଉଁ ଘରଟେ କରିପାରୁନାହିଁ ଆମେ, ସରକାରୀ କାର୍ଯ୍ୟକ୍ରମ କରିପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସର ଘର ହେଇପାରୁନାହିଁ, କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ବାଲି ଟ୍ରିପ୍ ରାସ୍ତା ଉପରକୁ ଆଇଲା ବେଳକୁ ପୋଲିସ ବାଲା 50,000, ତହସିଲ ବାଲା 50,000 ଏସବୁ ଦାବି କରୁଛନ୍ତି। ବାଲି ବିଲକୁଲ 6-7 ମାସ ହେଲା ଟ୍ରିପ୍ ବି ଉଠିନି। ଆମେ ସବୁ ବହୁତ ଅସୁବିଧାରେ ଅଛୁ। ବାଲିଘାଟ ଚାଲିବା ଦରକାର।
ନାଇଁ, ଆମର ଲିଜ୍ କଣ୍ଡିସନ୍ ଅଛି, ସେଇ ମୁତାବକ ଏଗ୍ରିମେଣ୍ଟ ବି ହେଉଛି। ଯାହା ଯାହା ଲିଜ୍ କଣ୍ଡିସନ୍ ସେମାନେ ପାଳନ କରିବା ବାଧ୍ୟ। ଯଦି ସେଠି ପାଳନ ନ କରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଆଜି ଯେଉଁ ଅମାରଙ୍ଗରେ ଜନଶୁଣାଣି ଥିଲା, ପବ୍ଲିକ ହିୟରିଂ ଥିଲା, କେମିତି କ'ଣ ହେଲା?
ଆଜି ଅମାରଙ୍ଗର ଜନଶୁଣାଣିରେ ଜନସାଧାରଣମାନେ ଆମକୁ ସହଯୋଗ କଲେ, ଶାନ୍ତି ଶୃଙ୍ଖଳାରେ ଏଇଟା କାର୍ଯ୍ୟଟା ଶେଷ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।